ଆମେ ଆଜି ଆସିସାରିଛୁ ପୁରା ଷ୍ଟ୍ରିଟ୍କୁ ଆଉ ଆପଣଙ୍କ ପାଇଁ ନେଇଯାଇଛୁ ଷ୍ଟ୍ରିଟ୍ ବର୍ଗର, ଷ୍ଟ୍ରିଟ୍ ପିଜ୍ଜା।
ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ସାଙ୍ଗମାନେ, ଶୀତ ପୁରା ଅଲଗା ପ୍ରକାର ହେଉଛି ଆଉ ଶୀତର ମଜାଟା ପୁରା ନେବା ପାଇଁ ଆମେ କଟକରୁ ଟିକେ ବାହାରକୁ ଯାଉଛୁ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ସବୁ ବ୍ଲଗ୍ ଆଉ ଫୁଡ୍ ବ୍ଲଗ୍ ଆଣିବା ପାଇଁ। ତ ତାକୁ ଦେଖିବାକୁ ଜମା ବି ଭୁଲିବେନି। ଭିଡ଼ିଓ ପଡ଼ିବା ପାଇଁ 2-4 ଦିନ ଆମକୁ ଟାଇମ୍ ଲାଗିବ। ଆମେ ପୁରା ବୁଲାବୁଲି କରିକି ଆସିଲା ମାନେ ଆପଣଙ୍କ ପାଇଁ ଭିଡ଼ିଓ ପଡ଼ିଯିବ। ଆଜିର ଭିଡ଼ିଓର ସ୍ପେଶାଲିଟି ହେଉଛି, ଆମେ ଯାଇଥିଲୁ ଖାଇବା ପାଇଁ ଷ୍ଟ୍ରିଟ୍ ସାଇଡ୍ ପିଜ୍ଜା ମାତ୍ର 50 ଟଙ୍କାରେ। ସବୁଠୁ କମ୍ଟା ହେଉଛି 50 ଟଙ୍କା, ସବୁଠୁ ଅଧିକଟା ହେଉଛି 100 ଟଙ୍କା। ତ କ'ଣ କେମିତି ଆମର ଏକ୍ସପିରିଏନ୍ସ ଥିଲା, ଦେଖିବାକୁ ଜମା ବି ଭୁଲିବେନି। ଆମେ ଚାଲିଲୁ ଟିକେ କଟକ ବାହାରକୁ, ଆସିଲେ ଦେଖା ହବ। ଆଉ
ସାଙ୍ଗମାନେ, ଏକ୍ସପର୍ଟ କଟକଟା ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଅବିକା ଆସିସାରିଛୁ ନୟା ସଡ଼କ ବା ଓଡ଼ିଆ ବଜାର। ନୟା ସଡ଼କରୁ ଜଷ୍ଟ ଟିକେ ଆଗକୁ ଆପଣ ଯେତେବେଳେ ଆସିବେ, ସେଠି ଅଛି ଜୟ ନାରାୟଣର ଗୋଟେ ସପ୍ ଅଛି। ତାରି ଫ୍ରଣ୍ଟରେ ଅଛି ଆମର ଏ ପିଜ୍ଜା ଷ୍ଟେସନ। ପିଜ୍ଜା ବା ବର୍ଗର, ଆପଣ street side pizza, street side burger ଆପଣ କହିପାରିବେ। ଜାଗାର କିଛି ବି ନାଁ ନାହିଁ। ଆପଣ ଗୋଟେ ୟେଲୋ କଲର୍ ଷ୍ଟଲ୍ ଦେଖିଲେ ଆପଣ ଜାଣିପାରିବେ। ପିଜ୍ଜା ଆମର ଆରମ୍ଭ ହେଉଛି ମାତ୍ର 50 ଟଙ୍କାରୁ, ହାର୍ଡଲି ସେ ଯାଉଛି ମାତ୍ର 100 ଟଙ୍କାକୁ। ତ ଏଇଠି ଯେଉଁ ପିଜ୍ଜାଟା ତିଆରି ହେଉଛି, ସେ ପିଜ୍ଜାର ପ୍ରାଇସ୍ ଅଛି ମାତ୍ର 60 ଟଙ୍କା। ଆଉ ତା ଦେହରେ ଆପଣ ଦେଖନ୍ତୁ କେଡ଼େ ଜୋରେ ଚିଜ୍ ପୁରା ଓଭରଲୋଡ଼ କରି ଦିଆହେଉଛି। ତ 60 ଟଙ୍କା ପିଜ୍ଜାଟା ପୁରା ରେଡ଼ି ହେଇଗଲା। ଅବିକା ଟିକେ ବଟର୍ ପଡ଼ିକି ନର୍ମାଲ ତାୱାରେ ସେଟାକୁ ବେକ୍ କରାହେବ। କିଛି ଓଭନ୍ ୟୁଜ୍ କରାହେବନି କି କିଛି ବି ଗ୍ରିଲର ୟୁଜ୍ କରାହେବନି, ଡାଇରେକ୍ଟ ସେମିତି ତାୱା ଉପରେ ତାକୁ ବେକ୍ କରାହେବ। ତ ଏଇଟା ଆମର ପ୍ରିପେୟାର ହେଉଛି 100 ଟଙ୍କିଆ ପିଜ୍ଜା, ଯେଉଁଥିରେ କି ଟିକେ ଏକ୍ସଟ୍ରା ଜିନିଷ ରହିବ। ସେଟା ହେଉଛି କର୍ନ, ତାପରେ ରହିବ ଆମର କିଛିଟା ପନିର, ଆଉ ବାକି କିଛି ନାହିଁ। ନର୍ମାଲ ଏମିତି ଆମର ଯାହା ଚିଜ୍ ଫିଜ୍ ପଡ଼ିବା କଥା ସେ ହିଁ ପଡ଼ିବ। ଖାଲି କର୍ନ ଆଉ ପନିରଟା ଆପଣଙ୍କୁ ଏକ୍ସଟ୍ରା ପଡ଼ିଯିବ। ତ ମୁଁ କହିବା କଥା କି ଯେହେତୁ ମୁଁ ଆପଣଙ୍କୁ ଗୋଟେ ଏକ୍ସପେନ୍ସିଭ୍ ଭର୍ସେସ୍ ଚିପ୍ ପିଜ୍ଜା ଦେଖେଇବାକୁ ଚାହୁଁଥିଲି, ମୁଁ ସେଥିପାଇଁ ଅର୍ଡ଼ର କରିଛି। ନହେଲେ ଆପଣଙ୍କୁ ମୁଁ 60 ଟଙ୍କିଆ ପିଜ୍ଜାଟା ହିଁ ରେକମେଣ୍ଡ କରିବି। ତ ଆଉ ଏଠି ଆପଣମାନେ ଦେଖିପାରୁଥିବେ, ବଢ଼ିଆ ସେ ସବୁ ପଡ଼ିଗଲା। ଅବିକା ଆମର ଚିଜ୍ ଟିକେ ଢେର ସାରା ପଡ଼ିବ, ବଢ଼ିଆ ସେ ଗ୍ରେଟ୍ ହେବ। ଆପଣମାନେ ଦେଖିପାରୁଥିବେ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଗଲାଣି, ଅଲଗା ପ୍ରକାର। ତ ଚିଜ୍ ଆମର ପୁରା ବଢ଼ିଆ ସେ ଗ୍ରେଟ୍ ହେଇଯିବ। ଗ୍ରେଟ୍ ହେଇଗଲା ପରେ କିଛିଟା ତାଙ୍କର ସିକ୍ରେଟ୍ ମସଲା ମସଲି ପଡ଼ିବ ଆଉ ଅରିଗାନୋ ଆଉ ଚିଲି ଫ୍ଲେକ୍ସର ମିକ୍ସ ଗୋଟେ ପଡ଼ିଗଲା। ତ ବାସ୍, ଆଉ କିଛି ନାହିଁ। ଏଟାକୁ ବଢ଼ିଆ ସେ ଅବିକା ବେକ୍ କରାହେଇଯିବ ତାୱାରେ। ତ ଅବିକା ଆମେ ତାଙ୍କ ପାଖରେ ମଗେଇଛୁ ଦୁଇଟା ବର୍ଗର। ଗୋଟେ ହେଉଛି ଚିପ୍ ବର୍ଗର, ଯାହା ପ୍ରାଇସ୍ ହେଉଛି 40 ଟଙ୍କା, ଆଉ ଗୋଟେ ହେଉଛି ଏକ୍ସପେନ୍ସିଭ୍ ବର୍ଗର, ଯାହା ପ୍ରାଇସ୍ ହେଉଛି 75 ଟଙ୍କା। ତ ଏଇଠି ଆପଣ ପ୍ରିପାରେସନ୍ ହିଁ ଦେଖିପାରୁଥିବେ ଚିପ୍ ଭର୍ସେସ୍ ଏକ୍ସପେନ୍ସିଭ୍ର। ତ ଗୋଟେ ଆମର ଚିପ୍ ତିଆରି ହେଉଛି, ଯେଉଁଥିରେ ଅବିକା ବିଲାତି ପଡ଼ିଲା, ଆଉ ଯେଉଁଥିରେ ଅବିକା ପଡ଼ିଲା ସେଟା ହେଉଛି ଆମର ଏକ୍ସପେନ୍ସିଭ୍ଟା। ଆପଣ କେମିତି ଡିଫରେନ୍ସିଏଟ୍ କରିବେ? ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଅବିକା ଦୁଇଟାରେ ଗୋଟେ ଗୋଟେ ଆଳୁର ପ୍ୟାଟି ଦିଆହେବ, କିନ୍ତୁ ଏଥିରେ କର୍ନ ପଡ଼ିଲା ଏକ୍ସପେନ୍ସିଭ୍ରେ। ଚିପ୍ରେ ଆମର କିଛି ବି ପଡ଼ିବନି, ବାସ୍ ପିଆଜ, କାକୁଡ଼ି, ଗୋଟେ ଆଳୁର ପ୍ୟାଟି ଆଉ ଗୋଟେ ବର୍ଗର ତା ଉପରେ ଦିଆହେଇଯିବ। ତ ଏଥିରେ ଆମର ଏକ୍ସପେନ୍ସିଭ୍ରେ ପଡ଼ି ସାରିଲାଣି। ଆପଣମାନେ ଦେଖିପାରୁଥିବେ ଗୋଟେ ଚିଜ୍ର ଲେୟାର, ତା ଉପରେ ବହୁତ ସାରା ଚିଜ୍, ପୁଣି ସିକ୍ରେଟ୍ ସସ୍, ତା ଉପରେ ଆମର କିଛିଟା ଅରିଗାନୋ ଆଉ ଚିଲି ଫ୍ଲେକ୍ସ, ତା ଉପରେ ଆମର ଏପଟରେ ପିଜ୍ଜାଟା ବି ପୁରା ରେଡ଼ି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ସେ ପିଜ୍ଜାଟା ପରେ ଆମର 60 ଟଙ୍କିଆ ପିଜ୍ଜା ରେଡ଼ି ହେଇଗଲା। ଅବିକା 100 ଟଙ୍କିଆ ପିଜ୍ଜା ପ୍ୟାନ୍ରେ ବସିଗଲା। ତ ଆମର ଏଟା ହେଉଛି ଏକ୍ସପେନ୍ସିଭ୍ ବର୍ଗର, ଯେଉଁଥିରେ ଗୋଟେ ଚିଜ୍ର ପ୍ୟାଟି ରହୁଛି, ଆଉ ଆରଟା ହେଉଛି ଚିପ୍ ବର୍ଗର, ଯେଉଁଥିରେ ଚିଜ୍ର ପ୍ୟାଟି ନାହିଁ। ତ ଆମ ପିଜ୍ଜାଟାକୁ ବି ପୁରା ଡୋମିନୋ ଷ୍ଟାଇଲରେ କଟା ହେଇଯିବ, ଆମର ଡିଲିସିୟସ୍ ପିଜ୍ଜା ପୁରା ରେଡ଼ି ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ଅବିକା ଆମର ବର୍ଗର ଗୁଡ଼ା ବି ବଢ଼ିଆ ସେ ଭାଇ ଆମର ମଝିରୁ କାଟିଦେବେ। ତା ସହିତ କିଛିଟା ପୋଦିନା ସସ୍, ଚିଲି ସସ୍ ଆଉ ବିଲାତି ସକ୍ସ, କଜ୍ ଲାଇଫ୍ ସକ୍ସ, ସେ ଆମକୁ ଦେଇଦେବେ। ତା ସହିତ ଆମର ସର୍ଭ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଡେରି କରିବାନି, ଜଲ୍ଦି ଯିବା, ଟେଷ୍ଟ କରିବା, ଆପଣଙ୍କୁ ଟେଷ୍ଟ ରେଟିଂ ବି ଦେଇଦେବା।
ଆମେ ଆଜି ଆସିସାରିଛୁ ପୁରା ଷ୍ଟ୍ରିଟ୍କୁ ଆଉ ଆପଣଙ୍କ ପାଇଁ ନେଇଯାଇଛୁ street burger, street pizza, expensive versus cheap, cheap versus expensive. ତ ବର୍ଗର ଷ୍ଟାର୍ଟିଂ ହେଉଛି 40 ଟଙ୍କାରୁ ଆଉ ପିଜ୍ଜା ଷ୍ଟାର୍ଟିଂ ହେଉଛି 60 ଟଙ୍କାରୁ। ଆଉ ପିଜ୍ଜା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଚାରିଟା ଆଇଟମ୍ ଆମେ ନେଇଯାଇଛୁ। କୋଉଟା ଚିପ୍, କୋଉଟା ଏକ୍ସପେନ୍ସିଭ୍, ଆପଣଙ୍କୁ ଆମେ ପାର୍ଟ ପାର୍ଟ କରି ଖାଇକି ଜଣେଇଦେବୁ। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଏକ୍ସପେନ୍ସିଭ୍ ପିଜା। ଆଉ ଏକ୍ସପେନ୍ସିଭ୍ ପିଜାର ପ୍ରାଇସ୍ ଆପଣ 100ରେ କେବେ ବି ପାଇନଥିବେ। 1000 ଲାଗିଲା ପରେ ସେ ପିଜାଟା ଆମର ଏକ୍ସପେନ୍ସିଭ୍ ପିଜା ହୁଏ। ମାନେ ଯେତେବେଳେ 1000 ଟଙ୍କା ଦେଇ ଆପଣ ଗୋଟେ ପିଜା ଖାଇବେ, ଆପଣଙ୍କୁ ଲାଗିବ କି ଆପଣ ଗୋଟେ ଏକ୍ସପେନ୍ସିଭ୍ ପିଜା ଖାଉଛନ୍ତି। କିନ୍ତୁ ଏଠି ମାତ୍ର 99ରେ ଆପଣଙ୍କୁ ମିଳୁଛି ମୋଷ୍ଟ ଏକ୍ସପେନ୍ସିଭ୍। ମାନେ ତାଙ୍କ ଷ୍ଟଲ୍ର ଏଇଟା ହେଉଛି ସବୁଠୁ ଏକ୍ସପେନ୍ସିଭ୍ ପିଜା। କ'ଣ ପାଇଁ ନା ଏଥିରେ ଆମର ଚିଜ୍ ପଡ଼ିଛି, କର୍ନ ପଡ଼ିଛି, ପନିର ପଡ଼ିଛି, ଆଉ ତାପରେ ବଢ଼ିଆ ବଢ଼ିଆ ଜିନିଷ, ସସ୍ ଫସ୍ ପଡ଼ିଛି, ତାପରେ ବଡ଼ ବଡ଼ ବୋବାଲ ଜିନିଷ ସବୁ ପଡ଼ିଛି। ସବୁ ଜିନିଷ କ'ଣ ମୁଁ କ'ଣ ଆଉ କିଛି କହିପାରୁଛି? ଏତେ ଜିନିଷ ପଡ଼ିଛି ଏଥିରେ, ତ ଆଉ କିଛି କହିବାର ନାହିଁ। ତ ବଢ଼ିଆ ସେ ସିଏ 6-7 ପିସ୍ କରିଦେଇଛନ୍ତି। ଆପଣ ଯଦି 2 ଜଣ 4 ଜଣ ଲୋକ ଆଉଛନ୍ତି, ତ ଆପଣଙ୍କ ଭିତରେ ବାଡ଼ିଆ ପିଟା ହେବାକୁ ପଡ଼ିବନି କି ତୁ ଅଧିକ ଖାଇଦେଲୁ, ମୁଁ ଅଧିକ ଖାଇଦେଲି, ସେମିତି କିଛି ନାହିଁ। ଡାଇରେକ୍ଟ ସେ ସ୍ଲାଇସ୍ କରିକି ଆପଣ ଧରେଇ ଦେଇଛନ୍ତି। ଯିଏ ଖାଇବ ଇକ୍ୱାଲ୍ ଆମାଉଣ୍ଟର ଖାଇବ, କେହି ଅଧିକ ଖାଇବେନି, କେହି କମ୍ ଖାଇବେ। ତ ମୁଁ ଏବେ ଖାଇଦେବି ଆଉ, କିନ୍ତୁ ମୁଁ ଏଇଟା ସବୁ ଖାଇଦେବି, ତେଣୁ ମୁଁ ଅଧିକ ଖାଇବି। ତମ ପଛରେ ଥାଅ। ତ ଏଇଟା ହେଉଛି ଆମର ପିଜାର ବେସ୍ଟା, ନର୍ମାଲ ବେସ୍ଟା ଯୋଉଟା ଦୋକାନରେ ମିଳୁଛି, ଏକ୍ଜାକ୍ଟ ସେଇ ବେସ୍। ତା ଉପରେ ଷ୍ଟଫିଂ ଗୁଡ଼ା, ଟପିଂ ଗୁଡ଼ା ଅଲଗା ଅଲଗା। ତ ଟେଷ୍ଟଟା ବହୁତ ହି ଭଲ ଲାଗୁଛି। କିନ୍ତୁ ମୁଁ ଗୋଟେ ଜିନିଷ କହିବି, 60 ଟଙ୍କିଆ ପିଜାଟା ଯେମିତି ଲାଗୁଥିଲା, 100 ଟଙ୍କାଟା ବି ସେମିତି ହିଁ ଲାଗୁଛି। ମାନେ 100ରେ କିଛିଟା ପନିର ଏକ୍ସଟ୍ରା ପଡ଼ିଛି, କିନ୍ତୁ ସେମିତି ବି କିଛି ଫିଲ୍ ହେଉନି। ଦୁଇଟା ପିଜାର ମୁଁ ଏକା ହିଁ ରେଟିଂ ଦେବି। ଆପଣ ଯୋଉଟା ବି ଖାଇପାରିବେ। ଯଦି ଚିପ୍ରେ ଆପଣ କର୍ନ ପାଇବେନି, ଏଥିରେ କର୍ନ ପାଇବେ। ଚିପ୍ରେ ଆପଣ ପନିର ପାଇବେନି, ଏଥିରେ ପନିର ପାଇବେ। ବାକି ଯାହା ସବୁ ନର୍ମାଲ ପିଆଜ, କ୍ୟାପ୍ସିକମ୍, ଏଗୁଡ଼ା ସବୁ, ଚିଜ୍ ଫିଜ୍ ସବୁ ଚିପ୍ରେ ବି ପଡ଼ୁଛି, ଏକ୍ସପେନ୍ସିଭ୍ ବି ପଡ଼ୁଛି। ଭ୍ୟାଲ୍ୟୁ ଫର୍ ମନି ଦୁଇଟା ଆଗ। 100 ଟଙ୍କାରେ ଆପଣଙ୍କୁ ପିଜା ମିଳୁଛି, ତ ଭ୍ୟାଲ୍ୟୁ ଫର୍ ମନି ଦୁଇଟା ଆଗ। କିନ୍ତୁ ଯଦି ଏକ୍ସଟ୍ରିମ୍ ଆମେ ଆଉ ଟିକେ କଞ୍ଜୁସି କରିବା, ବେଷ୍ଟ ମୋ ହିସାବରେ 60 ଟଙ୍କିଆ ପିଜାଟା। ଏଇଟା ବି ବହୁତ ହି ଭଲ। କିନ୍ତୁ 100 ଟଙ୍କାରେ ଯଦି ଆପଣ 60 ଟଙ୍କାରେ ବି 100 ଟଙ୍କା ଫିଲ୍ ଆସିଯାଉଛି, ପନିର ଟିକେ ଭାବିକି ଆପଣ ଖାଇଦେବେ। ପନିର ସେମିତି କିଛି ଏକ୍ସଟ୍ରା ଟଚ୍ କିଛି ଦେଉନି, ପନିରଟା ଏକା ହିଁ ଜିନିଷ। 60 ଖାଆନ୍ତୁ, 100 ଖାଆନ୍ତୁ, କିନ୍ତୁ ମୋ ହିସାବରେ ବେଶୀ ୱର୍ଥ ଇଟ୍ 60ଟା। ତ ଚିପ୍ ଭର୍ସେସ୍ ଏକ୍ସପେନ୍ସିଭ୍ରୁ ମୁଁ ଚିପ୍ଟାକୁ ବେଶୀ ପ୍ରାୟୋରିଟି ଦେବି। ଏକ୍ସପେନ୍ସିଭ୍ ବି ବଢ଼ିଆ ଅଛି। ଦୁଇଟାକ ରେଟିଂ ଏକା ହିଁ ଅଛି। ପ୍ରାଇସ୍ ଡିଫରେନ୍ସ ହିସାବରେ ମୁଁ ଆପଣଙ୍କୁ କହିବି ଚିପ୍ଟା ଖାଇଦେବେ ଯଦି ଆପଣଙ୍କ ଇଚ୍ଛା, ଚିପ୍ଟା ଭଲ ଲାଗିବ। ଆଉ ଯଦି ଅଧିକ ପଇସା ଦେବାକୁ ଚାହୁଁଛନ୍ତି, ଗୋ ଫର୍ the expensive. ଅବିକା ମୁଁ ଚିପ୍ ବର୍ଗର ଖାଇବାକୁ ଯାଉଛି। ଏକ୍ସପେନ୍ସିଭ୍ ପିଜା ଖାଇଲି, କିନ୍ତୁ ଚିପ୍ ବର୍ଗର ଖାଇବି, ଆପଣଙ୍କୁ କହିବି କ'ଣ କେମିତି ଲାଗୁଛି। ମାତ୍ର 40 ଟଙ୍କା। ମାନେ ଯୋଉଠି ବର୍ଗର ମାନେ ଆପଣ ବଡ଼ ବଡ଼ ଜାଗାରେ ଖାଇବେ, 200-300 ଟଙ୍କା ପଡ଼ୁଛି ଗୋଟେ ବର୍ଗର। ଗୋଟେ କମ୍ବୋ କରିଦେବେ ଆପଣଙ୍କୁ ଚୁ ମୁଁ ବନେଇକି, ତ ଆପଣଙ୍କୁ ଗୋଟେ ଥଣ୍ଡା ଦେଇଦେବେ, ତା ଦେହରେ ଅଧ କିଲୋ ବରଫ ପକେଇଦେବେ, ଟିକେ ନାକୁ ପେପ୍ସି ଢାଳିଦେବେ, ଧରେଇଦେବେ, କମ୍ବୋ ହେଇଗଲା। ଫ୍ରେଞ୍ଚ ଫ୍ରାଇସ୍ର ଆଳୁ ଚାରିଟା ନିଅ, ଖାଅ, କମ୍ବୋ 300 ଟଙ୍କା ବର୍ଗର। ସେସବୁ ଯାତ୍ରା ଏଠି ନାହିଁ। ପିଓର ଭେଜ୍ ବର୍ଗର ମାତ୍ର 40 ଟଙ୍କା, ଖାଇବା। ଆଉ ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ମିନିମାଲିଷ୍ଟିକ୍ ବର୍ଗର। ତ ଗୋଟେ ପିଆଜ ଅଛି, କିଛିଟା ତା ଦେହରେ ମେୟୋନିଜ୍ ବି ଦିଆହେଇଛି, ଆଉ ଗୋଟେ ବର୍ଗରର ପ୍ୟାଟି ଦିଆହେଇଛି, ଆମର ଆଳୁର ପ୍ୟାଟିଟା ବେସିକାଲି। ତ ଆଲୁ ଟିକ୍କି ବର୍ଗର ଆପଣ କହିପାରିବେ। ତା ତଳେ ଗୋଟେ ବିଲାତି, ବାସ୍ ସେତିକି। ବହୁତ ହି ମିନିମାଲିଷ୍ଟିକ୍ ଜିନିଷ। ଇଣ୍ଡିଆନ୍ ଟଚ୍ ପାଇଁ ଟିକେ ନାକୁ ଆମର ପୋଦିନା ସସ୍, ତା ସହିତ ଟିକେ ମେୟୋନିଜ୍, ତା ସହିତ ଟିକେ ସକ୍ସ, ଆମର ବିଲାତି ସକ୍ସ। ସ୍ମାର୍ଟ ସିଟି ବାଲା ଜାଣିଥିବେ, କଟକରେ ବି ମିଳିଲାଣି, ତେଣୁ ମୁଁ ଆଉ କିଛି କହିବିନି। ତ ଅବିକା ବର୍ଗର 40 ଟଙ୍କିଆ ଟେଷ୍ଟ କରିବା। ମେୟୋନିଜ୍ରେ ମୁଁ ଟେଷ୍ଟ କରିଦେଉଛି। ଆଉ ମୁଁ ଏକ୍ସପେନ୍ସିଭ୍ ବର୍ଗରଟା ଖାଇନି, ତ ତା ବିଷୟରେ ମୁଁ ଟେଷ୍ଟ ଜାଣିନି, ସେଇଟା ଆପଣ ରଶ୍ମି କହିବ। କିନ୍ତୁ ଏ ଯେଉଁ ଚିପ୍ ବର୍ଗରଟା ଖାଇଲି, ମୋତେ ବହୁତ ହି ଭଲ ଲାଗିଲା। ତ ଏକ୍ସପେନ୍ସିଭ୍ ଆଉ ଚିପ୍ ଭିତରେ ଡିଫରେନ୍ସ କ'ଣ ଆପଣଙ୍କୁ ରଶ୍ମି କହିଦେବ, କିନ୍ତୁ ମୋତେ ଚିପ୍ ବର୍ଗରଟା 40 ଟଙ୍କା ହିସାବରେ ବହୁତ ହି ଭଲ ଲାଗିଲା। ତ ଅବିକା ବ୍ୟାକ୍ ଟୁ ରଶ୍ମି। ସବୁ ଜିନିଷ ଆମେ ଯେଉଁ ତିନିଟା ଜିନିଷ ଅବିକା ଖାଇଲୁଣି, ତିନିଟା ଜିନିଷ ବହୁତ ହି ଭଲ ଲାଗୁଛି। ଅବିକା ଆପଣଙ୍କୁ ରଶ୍ମି ଖାଇକି କହିଦେବ ଏକ୍ସପେନ୍ସିଭ୍ ବର୍ଗରର ଟେଷ୍ଟ କ'ଣ କେମିତି, ରାପ୍ ଅପ୍ କରିଦେବ। ଆଉ ତା ଭିତରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ତଣ୍ଟି ଚିପି ଦିଅନ୍ତୁ, ଅପେକ୍ଷା କାହିଁ କରୁଛନ୍ତି? ରଶ୍ମି ଭାଇ, ଆସ।
ତ ସାଙ୍ଗମାନେ, ଦେଖିପାରୁଥିବେ, ମୋ ପାଖରେ ଆଙ୍କର ଏକ୍ସପେନ୍ସିଭ ବର୍ଗର ଆସି ପହଞ୍ଚି ଯାଇଛି, ଯାହାର ଦାମ ଅଛି ମାତ୍ର 75 ଟଙ୍କା। ତ 75 ଟଙ୍କାରେ ଆପଣ ଗୋଟେ ମସ୍ତ ବର୍ଗର ସହିତ, ଯୋଉଟାକୁ ସେ କଟ୍ କରିଦେଇଛନ୍ତି, ତା ସହିତ ଗୋଟେ ମସ୍ତ ପ୍ୟାଟି, ଯାହା ଉପରେ ବଢିଆ ବଢିଆ ଚିଜ୍ ଫିଜ୍ ପଡ଼ିଛି, ତା ସହିତ ଆପଣଙ୍କ କର୍ନ ବି ପଡ଼ିଛି, ତା ସହିତ ଟମାଟୋ, କ୍ୟାପସିକମ୍ ଆଣ୍ଡ ପିଆଜ ଯୋଉଗୁଡ଼ା ବର୍ଗରରେ ପଡ଼େ। ତ ଏ ବର୍ଗରର ନାଁ ହେଉଛି ଡବଲ ଚିଜ୍ ପନିର ବର୍ଗର, ଯାହାକୁ ଆପଣଙ୍କୁ ଟେଷ୍ଟ କରିକି ମୁଁ କହିଦଉଛି କେମିତି ଲାଗୁଛି। ତ ବର୍ଗର ଗୋଟାଏ ବୋଧେ ମୋ ପାଟିରେ ପଶିବନି ଡାଇରେକ୍ଟ। ତା ସହିତ ଟିକେ ଆଉ ସବୁଠୁ ବେଷ୍ଟ ଜିନିଷ ହଉଛି ଏଠି ଟିକେ ଦେଶୀ ଟଚ୍ ଦିଆହେଇଛି, ଯୋଉଥିରେ ଗ୍ରୀନ ଚଟନି ଅଛି ଆମର ଧନିଆ ପୁଦିନାର, ସେଥିରେ ଟିକେ ମଡେଇଦବା। ଷ୍ଟ୍ରିଟ୍ ସାଇଡ୍ରେ ଏଇସବୁ ଜିନିଷ ମିଳିବ, ବଡ଼ ବଡ଼ ଆଉଟଲେଟ୍ରେ ମିଳିବ। ତ 75 ଟଙ୍କା ହିସାବରେ ମୁଁ କହିବାକୁ ଚାହୁଁଛି, ବର୍ଗରଟା ବଢ଼ିଆ ହେଇଛି, କାହିଁକିନା ସବୁ ପ୍ରକାର ଜିନିଷ ଆପଣ ପଡ଼ିଗଲା। ପ୍ୟାଟିଟା ବି ଆମର ଆଳୁର ମସଲା ଦିଆ ପ୍ୟାଟିଟା, ନର୍ମାଲ ଆଲୁ ପ୍ୟାଟି ଅଛି, ବଢ଼ିଆ ଲାଗୁଛି। ତା ସହିତ ଯୋଉ ଅମୁଲର ଚିଜ୍ର ଗୋଟେ ସ୍ଲାଇସ୍ଟେ ପଡ଼ିଯାଇଛି, ଚମତ୍କାର ଟେଷ୍ଟ ଦଉଛି। ମାନେ 75 ଟଙ୍କାରେ ଆପଣ ଥରେ ଆସି ଟ୍ରାଏ କରନ୍ତୁ, ପିଜା ବି ଟ୍ରାଏ କରନ୍ତୁ, ବର୍ଗର ବି ଟ୍ରାଏ କରନ୍ତୁ, ଆପଣଙ୍କୁ ବୋବାଲ ଲାଗିବ। ତା ସହିତ ପ୍ରକୃତରେ ଏ ଗ୍ରୀନ୍ କଲର ଚଟଣିଟା ମୁଁ ଭାବିଲି କାହିଁ ଦେଇଛନ୍ତି ବର୍ଗର ସହିତ, କିନ୍ତୁ ବର୍ଗର ସହିତ ଏଇଟା ହିଁ ବଢ଼ିଆ ଲାଗୁଛି। ଆପଣ ଯାହାହେଲେ ବି ଆସିକି ଥରେ ଟ୍ରାଏ କରନ୍ତୁ। ସାଙ୍ଗମାନେ, ଚିପ୍ ପିଜାଟା ଖାଇଲି, ମାନେ ମା କସମ ଅସମ ଲାଗିଲା, ବଢ଼ିଆ ଲାଗିଲା। ଆଜିର ଭିଡ଼ିଓରେ ଥିଲା ଏଇଆ, ମାନେ ଆପଣ ପିଜା, ଷ୍ଟ୍ରିଟ୍ ସାଇଡ୍ ପିଜା ସହିତ ଷ୍ଟ୍ରିଟ୍ ସାଇଡ୍ ବର୍ଗର ଆପଣ ଦେଖିଲେ, ଯୋଉଟା ମାନେ ଆମେ ମାନେ ବହୁତ ଆଗରୁ ଖୋଜୁଥିଲୁ କୋଉଠି ଆମେ ଷ୍ଟ୍ରିଟ୍ ସାଇଡ୍ ପିଜା ବର୍ଗର ତ ଆମେ ଦେଖି ଦେଇଥିଲୁ, ପିଜାଟା କୋଉଠି ମିଳୁଛି ସେଇଟା ଆମେ ବହୁତ ଖୋଜି ଖୋଜି ଆପଣ ଏଇଠି ମିଳିଗଲା। ତ ଆପଣମାନେ ଯାହା ହେଲେ ବି ଆସି ଟ୍ରାଏ କରନ୍ତୁ। ଆଉ ଷ୍ଟ୍ରିଟ୍ ସାଇଡ୍ରେ ଅନ୍ୟ କୌଣସି ଯେଉଁ ୟୁନିକ୍ ୟୁନିକ୍ ଆଇଟମ୍ ଯୋଉଟା ଏକ୍ସପେନ୍ସିଭ୍ ଅଛି, ଯୋଉଟା ଷ୍ଟ୍ରିଟ୍ ସାଇଡ୍ରେ ଆମକୁ ଚିପ୍ରେ ମିଳିପାରିବ, ସେଗୁଡ଼ା ଆପଣ ପ୍ଲିଜ୍ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ। କିମ୍ବା ଯଦି ୟୁନିକ୍ ୟୁନିକ୍ ଆଇଟମ୍ କି ଅଳ୍ପ ପଇସାରେ ବଢ଼ିଆ ଜିନିଷ ଯୋଉଟା ଆମେ ଦେଖାଉଛୁ, ସେମିତି ଟାଇପ୍ର ଜିନିଷ ଯଦି ଆପଣ ଜାଣିଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସେୟାର ବହୁଳ ମାତ୍ରାରେ କରନ୍ତୁ। ଆପଣ କେହି ଦେଖୁନାହାନ୍ତି ଭିଡ଼ିଓ, ମାନେ ମନ ଆମର ବହୁତ ଦୁଃଖ, କାହିଁ ଦେଖୁନାହାନ୍ତି। ଯଦି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ବି ଜଣାନ୍ତୁ କେମିତି ଲାଗୁଛି, ଆଉ ସେୟାର ଭରପୁର କରନ୍ତୁ। ଆଜି ପାଇଁ ଏତିକି ଥିଲା। Signing off, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మావా.